ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଓଡ଼ିଶାର ରାଜ୍ୟପାଳ ଭାବେ ଡକ୍ଟର ହରିବାବୁ କମ୍ଭମପତି ଆଜ୍ ଶପଥ ନେଇଛନ୍। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧର ଚରଣ ସିଂ ଆଜ୍ ରାଜ୍ୟପାଳ ଶ୍ରୀ କମ୍ଭମପତିଙ୍କୁ ଶପଥ ପାଠ କରାଇଥିଲେ। ଭୁବନେଶ୍ୱରର ରାଜଭବନ ହେଇଥିବା ଶପଥ ଗ୍ରହଣ ସମାରୋହଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁହି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆଉ ପ୍ରଭାତୀ ପରିଡ଼ା, ବାଚସ୍ପତି ସୁରମା ପାଢ଼ୀ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ବିରୋଧୀ ଦଳର ନେତା ଆଉ ବହୁତ ସିଆନ ସୁଜନ ଏଥି ଯୋଗ ଦେଇଥିଲେ। ରାଜ୍ୟ ସରକାର ରାଜ୍ୟେ ହେଇଥିବା ଅଦିନିଆ ବର୍ଷାକେ ଗୁଟେ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍। ସେଥିର୍ଲାଗି ଏସଡିଆରଏଫ ପାଣ୍ଠିନୁ ଚାଷୀମାନଙ୍କୁ 291 କୋଟି 59 ଲାଖ ଟଙ୍କାର ଇନପୁଟ ସବସିଡି ଦିଆଯିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଆଜ୍ ଭୁବନେଶ୍ୱରନ 3 ଦିନିଆ କୃଷି ଓଡ଼ିଶା ସମ୍ମିଳନୀକେ ଉଦ୍ଘାଟନ କରିକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ ଯେ ଯେନ୍ ଚାଷୀମାନଙ୍କର 33% କି ଅତକା ଫସଲ ନୁକସାନ ହେଇଥିବା, ସେ ଚାଷୀମାନଙ୍କୁ ଇ ସାହାଯ୍ୟ ମିଲବା। ସୂଚନା ଅନୁସାରେ ଅଦିନିଆ ବର୍ଷା ଲାଗି ହେଇଥିବା ଫସଲ ନୁକସାନ ବାବଦେ ଭିନ୍ନ ଭିନ୍ନ ଜିଲ୍ଲା ପ୍ରଶାସନ ତରଫୁ ମିଳିଥିବା ତଥ୍ୟ ଅନୁସାରେ 6,66,720 ଜଣ ଚାଷୀ ଅଦିନିଆ ବର୍ଷା ଲାଗି କ୍ଷତିଗ୍ରସ୍ତ ହେଇଛନ୍। 2,26,791 ହେକ୍ଟର ଜମିଥି 33% ନୁ ଅଧିକା ଫସଲ ବର୍ଷା ଲାଗି ନୁକସାନ ହେଇଛି। ଉଦ୍ଘାଟନ ସମାରୋହଥି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଚାଷୀମାନଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି ବାବଦେ 2300 ଟଙ୍କା ଆଉର ଇନପୁଟ ସବସିଡି ବାବଦେ 800 ଟଙ୍କା ଦିଆଯାଉଛି। ସେଆଡେ ଫସଲ ବୀମା ଯୋଜନାର ସମୟା 72 ଘଣ୍ଟା ବଢିଥିବାରନୁ 2,61,000 ଚାଷୀ ଫସଲ ବୀମା ସାହାଯ୍ୟ ପାଇବାର ଲାଗି ଆବେଦନ କରି ପାରିଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। କ୍ଷତିପୂରଣ ବାବଦେ ଆଏଜ୍ ଠାନୁ ଡିବିଟି ଜରିଏ ଆର୍ଥିକ ସାହାଯ୍ୟ ଦେବାର ମୂଲ ହେଇଛି। କୃଷି ଓଡ଼ିଶା ସମ୍ମିଳନୀଥି ଅଲଗାମାନଙ୍କର ଭିତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସହିତ କୃଷି ସଚିବ ଅରବିନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆଏଜ୍ ଉଦ୍ଘାଟିତ ହେଇଛି। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଇ ଉତ୍ସବକେ ଉଦ୍ଘାଟନ କରିଛନ୍। ଏଥି ବରଗଡ଼ର ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ବି ଉପସ୍ଥିତ ଥିଲେ। ଉଦ୍ଘାଟନୀ ଉତ୍ସବଥି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ ଗଡ଼ତିଆ ରାଜଅତିଥି ଭାବେ ଯୋଗ ଦେଇଥିଲେ। ସୁରେଶ୍ୱର ଶତପଥୀ ସ୍ୱାଗତ ଭାଷଣ ଦେଇଥିଲା ବେଳେ ଧନୁଯାତ୍ରା ମହୋତ୍ସବ ସମିତିର ଅଧ୍ୟକ୍ଷ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଉପାଧ୍ୟକ୍ଷ ପ୍ରହ୍ଲାଦ ସହା ମୀନା ଭିଲ୍ ଇଥି ଯୋଗ ଦେଇଥିଲେ। ଆଏଜ୍ ମଇଦାନର 2:30 ବଜେନୁ ଗୁଟେ ସାଂସ୍କୃତିକ ଶୋଭାଯାତ୍ରା ସହରର ଗାନ୍ଧୀ ଛକନୁ ବାହାରିକରି ସମଲେଇଗୁଡ଼ିକେ ଯାଇଥିଲା। ସମଲେଇଗୁଡ଼ିନୁ ପୂଜାଧ୍ୱଜା ଉତରୁ ହାଟପଡ଼ା ଠାନେ ବନା ହେଇଥିବା ରାଜଦରବାରକେ ଶୋଭାଯାତ୍ରା ପହଞ୍ଚିଥିଲା। ଆଜିର କାର୍ଯ୍ୟକ୍ରମ ଭିତରେ ରାଜଦରବାରନ ଦେବକୀ ବସୁଦେବଙ୍କର ବିହା ଉତ୍ସବ ରାଜକୀୟ ଆଡମ୍ବର ସହିତ ହେଇଯାଇଛି। ଶୂନ୍ୟବାଣୀ ମହାରାଜ ଉଗ୍ରସେନକେ ଯୁବରାଜ କଂସ ଗାଦିନୁ ହଟେଇକରି ନିଜେ ରାଜା ହେବାର, ଦେବକୀ ବାସୁଦେବଙ୍କୁ କାରାଗାର ପଠାବାର ଦୃଶ୍ୟାଭିନୟ ହେବା। ଏ ଉଧେ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ନାଚ ଗୀତ କରିବେ। ବରଗଡ଼ ଧନୁଯାତ୍ରା ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭେଚ୍ଛା ଜଣାଇଛନ୍। ସାମାଜିକ ଗଣମାଧ୍ୟମ ଏକ୍ସ ଥି ରାଷ୍ଟ୍ରପତି କହିଛନ୍ ଯେ ବରଗଡ଼ ଧନୁଯାତ୍ରା ତାର ବିରାଟ ମୁକ୍ତାକାଶ ରଙ୍ଗମଞ୍ଚ ଲାଗି ଦେଶେ ବିଦେଶେ ପରିଚିତ ଆଏ। ଆମର ପୌରାଣିକ କଥାବସ୍ତୁକେ ନେଇକରି ପରିବେଷିତ ଲୋକନାଟକ ଦେଶବାସୀଙ୍କର ମନେ ଆଧ୍ୟାତ୍ମିକ ଭାବ କରିଦେବା ବୋଲି ରାଷ୍ଟ୍ରପତି କହିଛନ୍। ସମ୍ବଲପୁରର ବୁଢ଼ାରଜାନ ଥିବା ମାନାପୁରମ ଗୋଲ୍ଡ ଲୋନ ବ୍ରାଞ୍ଚନୁ ଆଏଜ୍ ସକାଳ ବେଲା ଡକାୟତମାନେ ବନ୍ଧୁକ ଦେଖେଇକରି ପାଖାପାଖି 30 କେଜି ସୁନା ଆଉ 4 ଲାଖ ନୁ ଅଧିକା ଟଙ୍କା ଲୁଟି ନେଇଛନ୍। ଡକାୟତମାନେ ତିନିଟା ମୋଟରସାଇକେଲ ଥି ହେଲମେଟ ଆଉ ମାସ୍କ ପିନ୍ଧିକରି ଦୁକାନକେ ପଶିକରି କର୍ମଚାରୀମାନଙ୍କୁ ପିସ୍ତଲ ଦେଖେଇଥିଲେ ଆଉ ଧମକ ଦେଇକରି ସେମାନଙ୍କୁ ବାନ୍ଧି ଦେବାର ଉତାରୁ ଇ ସବୁ ଜିନିଷ ଲୁଟି ନେଇଛନ୍। ଘଟଣା ଉତାରୁ ପୁଲିସ ସେନ ପହଞ୍ଚିକରି ତଦନ୍ତ ଚଲେଇଛନ୍। ଉତ୍ତରାଞ୍ଚଳ ପୁଲିସ ଆଇଜି ହିମାଂଶୁ ଲାଲ ଆଉ ଏସପି ମୁକେଶ ଭାମୁ ଭିଲ୍ ଘଟଣା ଜାଗାକେ ଯାଇକରି ତଦନ୍ତର ତଦାରଖ କରିଛନ୍। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲା କାଏଲ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲିକେ ଉଦ୍ଘାଟନ କରିଛନ୍। ଇ ଉଦେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇକରି କହିଥିଲେ ଯେ ଆଏବା ଦିନେ ଝାରସୁଗୁଡ଼ା ଶିଳ୍ପ ଆଉ ବାଣିଜ୍ୟର କେନ୍ଦ୍ରସ୍ଥଳୀ ହେବା। ରାଜସ୍ଥାନର ଜୈସଲମେର ଠାନେ ହେଇଥିବା ଅର୍ଥମନ୍ତ୍ରୀଙ୍କର ସମ୍ମିଳନୀ ଥି ଝାରସୁଗୁଡ଼ାନ ଗୁଟେ ଶିଳ୍ପ ପାର୍କ ଲାଗି ସେ ପ୍ରସ୍ତାବ ଦେଇଥିଲେ। ଦେଶ ଆଉର ଦେଶ ବାହାରର ଶିଳ୍ପପତିମାନେ ଓଡ଼ିଶାନ ପୁଞ୍ଜିନିବେଶ କରବାର ଲାଗି ଆଗ୍ରହୀ ହଉଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଗସ୍ତ ଅବସରେ ମୁଖ୍ୟମନ୍ତ୍ରୀ ଝାଡେଶ୍ୱରଙ୍କର ଦର୍ଶନ କରବାର ସହିତ 2 କୋଟି ଟଙ୍କା ଥି ହେବାରକେ ଥିବା ଇକୋ ପାର୍କର ଶିଳାନ୍ୟାସ କରିଥିଲେ। ଉତ୍ସବ ଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଭାଷଣ ଦେଇଥିଲେ। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ଆଉ ଏସପି ସ୍ମିତ ପରମାର ପ୍ରମୁଖ ଯୋଗ ଦେଇଥିଲେ। ଆଜ୍ ସକାଳ ବେଲା ବିଶ୍ୱଗୁରୁ ଭାରତବର୍ଷ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ବାବଦେ ଡକ୍ଟର ସରୋଜ କୁଅଁରଙ୍କର ଅଧ୍ୟକ୍ଷତା ଥି ଗୁଟେ ଆଲୋଚନା ଚକ୍ର ହେଇଯାଇଛି। ଏଥି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ଡକ୍ଟର ଗୋପୀନାଥ ବାଗ, ସମାଜସେବୀ ଲିଙ୍ଗରାଜ ମହାପାତ୍ର, ପ୍ରେମସାଗର ଦେହେରିଆ, ପୁଷ୍ପାଞ୍ଜଳି ପଣ୍ଡା, ସାମ୍ବାଦିକ ପ୍ରଶାନ୍ତ ମହାନ୍ତି ପ୍ରମୁଖ ଭାଗ ନେଇଥିଲେ। ଡକ୍ଟର ମୀନା ସୋନି ଆଲୋଚନା ଚକ୍ର ସଂଯୋଜନା କରିଥିବାର ବେଳେ ଅଧ୍ୟାପିକା ମନ୍ଦାକିନୀ ଶତପଥୀ ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନ ସଡ଼କ ସୁରକ୍ଷା ମାସ ପାଳିତ ହେଇଯାଇଛି। ଇ ଓଧେ ସଚେତନତା ଶୋଭାଯାତ୍ରା ବାହାରବାର ସାଙ୍ଗେ ହେଲମେଟ ପିନ୍ଧିକରି ଗାଡି ଚଲାଉଥିବା ଲୋକମାନଙ୍କୁ ଗୋଲାପ ଫୁଲ ଦେଇକରି ସମ୍ମାନିତ କରାଯାଇଛି। ସେନ୍ତା ଇ ଉଦେ ବାହାରିଥିବା ଗୁଟେ ସଚେତନତା ରଥକେ ଜିଲ୍ଲାପାଳ ଶୁଭାରମ୍ଭ କରିଥିଲେ। ଏମଭିଆଇ ଉପେନ୍ଦ୍ର ପୁସିକା, ଖଡ଼ିଆଲ ଥାନା ଅଧିକାରୀ ଦିଲୀପ କୁମାର ସାହୁ, ପ୍ରଜ୍ଞା ପରିମିତା ବଳ, ସଞ୍ଜୀବ କୁମାର ପଣ୍ଡା, ଦିଲୀପ ଦାସ, ପରମା ସିଂ, ରଶ୍ମି ସାହୁଙ୍କର ସହିତ ଆର୍ତ୍ତତ୍ରାଣ ହାଇସ୍କୁଲ ଆଉ ସରକାରୀ ବାଳିକା ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ଏକ୍ସନ ଇସ୍ପାତ ପାୱାର ଲିମିଟେଡର ସମ୍ପ୍ରସାରଣ ଲାଗି ଗଲା 18 ତାରିଖ ଦିନ ହେଇଥିବା ଜନଶୁଣାଣିକେ ହଂସାମୁରା କଣ୍ଟାପାଲିର ଗାଁର ଲୋକମାନେ ବିରୋଧ କରିଛନ୍। ଆଜ୍ ଆଡଭୋକେଟ ରଘୁମଣି ପଟେଲଙ୍କର ଅଧ୍ୟକ୍ଷତା ଥି ଗାଁନ ହେଇଥିବା ଗୁଟେ ବୈଠକ ଥି କାରଖାନାର ସମ୍ପ୍ରସାରଣକେ ବିରୋଧ କରବାରକେ ଲୋକମାନେ ଶପଥ ନେଇଥିଲେ। ବୈଠକ ଥି ଜିଲ୍ଲା ଓକିଲ ସଂଘର ସଭାପତି ରାଧାକାନ୍ତ ଶାହ, ଆଇନଜୀବୀ ବିନୟ ଭୂଷଣ ବହିଦାର ଆଉ ପରିବେଶବିତ୍ ସତ୍ୟନାରାୟଣ ରାଓ ପ୍ରମୁଖ କମ୍ପାନୀର ସମ୍ପ୍ରସାରଣ ହେଲେ ଗାଁର ଲୋକମାନଙ୍କର ଉପରେ ତାର କୁପ୍ରଭାବ ଉପରେ କହିଥିଲେ। ଆଇବା 7 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସ ସାମ୍ନା ଥି ଗାଁର ଲୋକମାନେ ଧାରଣା ଦେବେ ବୋଲି ବୈଠକ ଥି ନିଷ୍ପତ୍ତି ହେଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୀଳଚକ୍ର ତରଫୁ ପଶ୍ଚିମ ଓଡ଼ିଶାର ଗାନ୍ଧୀ ନୃସିଂହ ଗୁରୁଙ୍କର 41 ନମ୍ବର ଶ୍ରାଦ୍ଧବାର୍ଷିକୀ ସମ୍ବଲପୁର ଜିଲ୍ଲା ଭାଲୁପାଲିନ ପାଳିତ ହେଇଯାଇଛି। ଅନୁଷ୍ଠାନର ସଭାପତି ପ୍ରକୃତି ବନ୍ଧୁ ବଂଶୀଧର କରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଶ୍ରାଦ୍ଧ ଉତ୍ସବ ଥି ସୀତାଂଶୁ ଭୂଷଣ ତ୍ରିପାଠୀ ମୁଖ୍ୟ ଅତିଥି, ଡାକ୍ତର ବିନୋଦ ବିହାରୀ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ସ୍ୱର୍ଗତ ଗୁରୁଙ୍କର ବହୁମୁଖୀ ପ୍ରତିଭା ବାବଦେ କହିଥିଲେ। ଚତୁର୍ଭୁଜ ଗଡ଼ିଆଙ୍କର ପରିଚାଳନାଥି ହେଇଥିବା ସଭାତି ଶାସନ ଥାନାର ଏଏସ୍ଆଇ ଗଙ୍ଗାଧର ସାହୁ, ହାବିଲଦାର ରମଣୀ ରଞ୍ଜନ ବେହେରା, ଟୁନଟୁନ ରତୁଆ, ଘନଶ୍ୟାମ ରତୁଆ, ଗୋପାଳ ରାମ ଅବତାର ରତୁଆ, ତୁପ କୁମାର ଖୁଣ୍ଟିଆ, ସୁଭାଷ ଶର୍ମା, ସଞ୍ଜୟ କୁମାର ପ୍ରଧାନ ଆଉ ସୁଶାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରବିନାରାୟଣ ପଣ୍ଡା ଧନ୍ୟବାଦ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବହ୍ନରପାଲିର ଇବ୍ ଥର୍ମାଲ ପ୍ଲାଣ୍ଟକେ ଯାଇଥିବା ରେଲଲାଇନର କୁସରାଲୋଇ ପାଖେ ଥିବା 16 ନମ୍ବର କିନ୍ଦ୍ରେନ ଓପିଜିସିର ଟ୍ରେନ ଧକ୍କାଥି ଜଣେ ଜୁଆନ ପିଲା ଆହତ ହେଇଛନ୍। ଆହତ ହେଇଥିବା ବିଦ୍ୟାଧର ଓରାମକେ ପହେଲା ଟିଆରଏଲ ଡାକ୍ତରଖାନା ଆଉ ତାର ଉତରୁ ବୁର୍ଲା ମେଡିକାଲକେ ନିଆଯାଇଥିଲା। ଦୁର୍ଘଟଣା ଉତରୁ ଲୋକମାନେ ଉତ୍ତେଜିତ ହେଇକରି ରେଲ ଲାଇନ ଉପରେ ଧାରଣା ଦେଇଥିଲେ। ଓପିଜିସିର ଅଧିକାରୀମାନେ ଲୋକମାନଙ୍କର ସାଙ୍ଗେ କଥାବାର୍ତ୍ତା କରବାର ଉତରୁ ଧାରଣାନୁ ଲୋକମାନେ ଉଠିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଚିନ୍ଦାଗୁଡ଼ା ବୈଦେହୀ ସାଗର ଖେଲ ପଡ଼ିଆନ ଚାଲିଥିବା ଭଗବାନ ଦୋରିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜ୍ ଉଦଯାପିତ ହେଇଯାଇଛି। ଟୁର୍ଣ୍ଣାମେଣ୍ଟ ଆବାହକ କ୍ଷେତ୍ରମୋହନ ଦୋରିଆଙ୍କର ସଂଯୋଜନାଥି ହେଇଥିବା ଉଦଯାପନୀ ଉତ୍ସବଥି ନୂଆପଡ଼ା ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଆଉ ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ବେହେରା, କଂଗ୍ରେସ ନେତା କମଳ ଚରଣ ତାଣ୍ଡି, ପ୍ରବୀଣ ପଟ୍ଟନାୟକ, ନୂଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦ, ଚିନ୍ଦଗୁଡ଼ା ସରପଞ୍ଚ ଧେମାମଣି ରଣା ଯୋଗ ଦେଇକରି ଜିତିଥିବା ଆଉ ରନର୍ସ ଅପ୍ ଦଳକେ ଟ୍ରଫି ଦେଇଥିଲେ। ରାଜ୍ୟେ ଆଏବା 2 ଦିନ ତକ୍ ଜବର ଥଣ୍ଡା ଲାଗି ରହେବା। ଅନୁଗୁଳ, ଢେଙ୍କାନାଳ, କଟକ, ଗଞ୍ଜାମ, ଗଜପତି ବାଗିର ଜିଲ୍ଲାଥି କିଛି ଜାଗାନ ମଧ୍ୟମନୁ ବହଲିଆ କୁହୁଡ଼ି ଦେଖାଯିବା ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ କୁହାଯାଇଛି। ସେନ୍ତା ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ ଆଉ କୋରାପୁଟ ଜିଲ୍ଲାନ ଭିଲ୍ ବହଲିଆ କୁହୁଡ଼ି ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜ୍ ରାଜ୍ୟର ପାଞ୍ଚଟା ସହରର ସବୁନୁ କମ୍ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ କୁହାଯାଇଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।